ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଛି। ତାଙ୍କ ବିରୋଧରେ ଏନେଇ ଆଜି ରାୟଗଡ଼ା ବିଜେପି ଦଳ ପକ୍ଷରୁ ଶତାଧିକ କର୍ମୀ ଏକତ୍ରିତ ହୋଇ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଜନସଭାରେ ରାଷ୍ଟ୍ରପତିଙ୍କ ବିରୋଧରେ ମହିଳା ସମାଜ ଓ ସାରା ଦେଶର ଭାବାବେଗକୁ ଦୋହଲାଇ ଦେବା ଭଳି ମନ୍ତବ୍ୟ ଦେଇଥିଲେ ମନ୍ତ୍ରୀ ଗିରି। ବିଜେପି ମହିଳା ମୋର୍ଚ୍ଚା ଏନେଇ ଏତଲା ଦେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ରାଷ୍ଟ୍ରପତି ଆଜି ସାଧାରଣ ଗରିବଙ୍କ ଆଶା, ଆକାଂକ୍ଷା ଓ ବିଶ୍ୱାସର ପ୍ରତୀକ ଅଟନ୍ତି। ଜୀବନବ୍ୟାପୀ ସଂଘର୍ଷ ଓ ସାଧନା ପରେ ସେ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଯାତ୍ରା କରିଛନ୍ତି। ହେଲେ ତାଙ୍କ ରୂପକୁ ନେଇ ତାଚ୍ଛଲ୍ୟ କରାଯାଇଛି। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଆଘାତ ଦେଇଛି। ଓଡ଼ିଆ ସ୍ୱାଭିମାନ, ଭାବାବେଗ ଓ ସମ୍ମାନ ପଦକୁ ଭୁଲୁଣ୍ଠିତ କରିବାକୁ ଷଡ଼ଯନ୍ତ୍ରକାରୀ ଏହି ନେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି ବୋଲି ବିଜେପି ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକା କହିଛନ୍ତି।
ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଭାବରେ ଯିଏ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ଅଖିଳ ଗିରି, କ୍ୟାବିନେଟ୍ ମନ୍ତ୍ରୀ ମମତା ବାନାର୍ଜୀଙ୍କର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ସେ ଭିଡ଼ିଓକୁ ଦେଖିଲେ ଜଣାପଡ଼ୁଛି ଯେ ଇଏ ଗୋଟେ ତାଚ୍ଛଲ୍ୟ କରୁଛନ୍ତି ଗୋଟେ ମହିଳାକୁ। ଆଉ ସିଏ କାହାକୁ କରୁଛନ୍ତି ନା, ଯିଏ ଆମର ସ୍ଥଳ ବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀର ମୁଖିଆଙ୍କୁ ସେ ତାଚ୍ଛଲ୍ୟ କରୁଛନ୍ତି। ଇଏ ଗୋଟେ ନିନ୍ଦନୀୟ ଘଟଣା ଏବଂ ୟାକୁ ବରଖାସ୍ତ କରିବା ଆବଶ୍ୟକତା ଅଛି ମମତା ବାନାର୍ଜୀ। ଏବଂ ଆମେ ଥାନାରେ ଆସିଥିଲୁ, ତାଙ୍କ ନାଁରେ ଏତଲା ଦେଇଛୁ ଏବଂ ଏତଲା ଦାଏର କରି ତାଙ୍କ ନାଁରେ ୱାରେଣ୍ଟ ଜାରି କରିବା ପାଇଁ ଆମେ ଦାବି କରିଛୁ। ଭାରତୀୟ ଜନତା ପାର୍ଟି ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଆସିଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।